ଜୀବିତ ଥାଇ ବି ସରକାରୀ ରେକର୍ଡରେ ମୃତ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକର ରଣାଇଲର ଗାଁରେ। ତେବେ ଗାଁର ଜାଖରିୟ ପାଳ ନାମକ ଜଣେ ବ୍ୟକ୍ତି ଜୀବିତ ଥିବା ସତ୍ତ୍ୱେ ସରକାରୀ ଫାଇଲ୍ ଓ ଅନଲାଇନ୍ ରେକର୍ଡରେ ତାଙ୍କୁ ମୃତ ବୋଲି ଦର୍ଶାଯାଇଛି। ଫଳରେ ତାଙ୍କର ଆଧାର କାର୍ଡଟିକୁ ନିଷ୍କ୍ରିୟ କରିଦିଆଯାଇଛି। ଆଧାର କାର୍ଡ ବାତିଲ ହୋଇଯିବା ଯୋଗୁଁ ସେ ଦୀର୍ଘଦିନ ହେବ ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହେଉଛନ୍ତି। ଏଥିସହ ସରକାରଙ୍କ ବିଭିନ୍ନ ଜନ କଲ୍ୟାଣକାରୀ ଯୋଜନାର ସୁବିଧା ସୁଯୋଗରୁ ବି ବଞ୍ଚିତ ହେଉଛନ୍ତି। ବ୍ୟକ୍ତିଙ୍କ ପାଖରେ ବୈଧ ଆଧାର କାର୍ଡ ଥିଲେ ସୁଦ୍ଧା ଅନଲାଇନ୍ ଯାଞ୍ଚ ସମୟରେ ତାଙ୍କୁ ମୃତ ଦର୍ଶାଯାଉଥିବାରୁ ସେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିଛି ଉପାୟ ନ ପାଇ ଶେଷରେ ଗଜପତି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସରକାରୀ ପ୍ରଶାସନିକ ତ୍ରୁଟିକୁ ତୁରନ୍ତ ସୁଧାରି ତାଙ୍କ ଆଧାର କାର୍ଡକୁ ପୁନଃ ସକ୍ରିୟ କରିବା ସହ ବାକି ରହିଯାଇଥିବା ରାସନ ଏବଂ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି।
ଆଧାର କାର୍ଡ଼ ଆଉଥରେ ଫିଙ୍ଗର ପ୍ରିଣ୍ଟ କଲାବେଳକୁ ମରିଯାଇଛି ବୋଲିକିରି ଘୋଷଣା ହେଉଛି। ମନ୍ଦଡ଼ ପଞ୍ଚାୟତ ଯାଇଥିଲି, ମନ୍ଦଡ଼ ପଞ୍ଚାୟତରେ ଚାଉଳ ନାହିଁ ନାହିଁ ବୋଲିଲା। ହେଲେ ସେଥିପାଇଁ ବୋଲିକିରି ଜିଲ୍ଲାପାଳକୁ ଆସିଥିଲା, ମୁଁ ତାକୁ ଆଉଥରେ ଏଇଟା କରେ। ଜିଲ୍ଲାପାଳ ମୁଁ ଭେରିଫାଇ କହିବି, ମୁଁ ଆଉଥରେ ଭୁବନେଶ୍ୱର ପଠେଇକିରି ଆଉଥରେ ଭେରିଫାଇ କରିବି ବୋଲିଲା।
ହଁ, ସେଟା ଆମେ ଏମ୍ଆଇଙ୍କୁ ଇନଷ୍ଟ୍ରକ୍ସନ୍ସ ଦେଇଛୁ। ସେଇଟାକୁ ସେ ତାଙ୍କର ଆଇଡି ୟୁଜ୍ କରିକି ତାକୁ ଯେଉଁ ବୋଧେ ଭୁଲ ହେଇଯାଇଛି, ମାନେ ଗୋଟେ ଏରର ହେଇଯାଇଛି କି ସେ ତାଙ୍କର ଭାଇ ଜାଗାରେ ତାଙ୍କ ଆଧାର ନମ୍ବରରେ ଡେଥ୍ ବୋଲି ଡିକ୍ଲେୟାର କରାହେଇଛି। ସୋ ତାକୁ ସେ ରେକ୍ଟିଫାଏ କରିବେ ତା ମିଷ୍ଟେକ୍ଟା।
ଏନେ ଅଧିକ ଆଲୋଚନା କରିବା। ପିଣ୍ଟୁ ପ୍ରଧାନ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଯଦି ଦେଖିବା ଗୋଟିଏ ଆଶ୍ଚର୍ଯ୍ୟକର ଘଟଣା ଯେ ଜଣେ ବ୍ୟକ୍ତି ଜୀବିତ ଥାଉ ଥାଉ ତାଙ୍କୁ ସରକାରୀ ରେକର୍ଡରେ ମୃତ ବୋଲି ଦର୍ଶାଯାଇଛି, ଯାହାଫଳରେ ନାହିଁ ନଥିବା ଅସୁବିଧା ସେ ଭୋଗୁଛନ୍ତି। ଏମିତି ଭୁଲ କେମିତି ହେଲା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି କହିବା ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା, ଯାହାକି ଯୋଉ ଗଜପତି ଜିଲ୍ଲା ଆର ଉଦୟଗିରି ଯୋଉ ବ୍ଲକ ରହିଛି ରଣାଲଇ ଗ୍ରାମର ଯୋଉ ଜାଖରିୟ ପାଳ, ସେ ଗତକାଲି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଚାଲିଥିଲା ଆର ଉଦୟଗିରି ବ୍ଲକ କାର୍ଯ୍ୟାଳୟରେ। ସେ ହଠାତ୍ ପହଞ୍ଚିଥିଲେ ଏକ ଅଭିଯୋଗ ନେଇକି। ତ ସେ ଅଭିଯୋଗ ପତ୍ରରେ ଲେଖାଯାଇଥିଲା ଯେ ଜିଲ୍ଲାପାଳଙ୍କୁ ଯୋଉ ଅଭିଯୋଗ ଜଣାଇଥିଲେ ଯେ ତାଙ୍କର ଯୋଉ ଆଧାର କାର୍ଡ ତାଙ୍କର ନାଁ ନାହିଁ। ଆଧାର କାର୍ଡ ଥାଇକି ମଧ୍ୟ ତାକୁ ଯେତେବେଳେ ରେସନ କାର୍ଡ ସାମଗ୍ରୀ ଯୋଉ ପଞ୍ଚାୟତକୁ ଯାଆନ୍ତି, ଚାଉଳ ଆଣିବା ପାଇଁ ଯାଆନ୍ତି, ତ ସେଠାରେ ତାଙ୍କର ଯୋଉ ହାତର ଯୋଉ ଫିଙ୍ଗର ପ୍ରିଣ୍ଟ ତାକି ଦର୍ଶାଉନଥିଲା, ଯାହାକୁ ନେଇକି ସେ ଜନସେବା କେନ୍ଦ୍ରକୁ ଯାଇଥିଲେ। ଜନସେବା କେନ୍ଦ୍ରରେ ମଧ୍ୟ ତାକୁ ଯୋଉ ଜନସେବା କେନ୍ଦ୍ର ଯୋଉ ମାଲିକକୁ କହିଥିଲେ ଯେ ଯୋଉ ମୃତ ଦେଖାଯାଉଛି ଏସବୁ, ୟାକୁ ନେଇକି ଜିଲ୍ଲାପାଳଙ୍କ ପାଖରେ ଦ୍ୱାରସ୍ଥ ହୋଇଥିଲେ ଜେଖରିୟ ପାଳ, ଯାହାକୁ ନେଇକି ଗତକାଲି ଜିଲ୍ଲାପାଳ ସିଧାସଳଖ ତାଙ୍କ ସହିତ ଆଲୋଚନା କରୁଥିଲେ। ଜିଲ୍ଲାପାଳ ଆଲୋଚନା କରିବା ପରେ ଯୋଉ ସପ୍ଲାଇ ଯୋଉ ଇନ୍ସପେକ୍ଟର ରହିଛନ୍ତି, ଏମ୍ଆଇ ରହିଛନ୍ତି, ତାକୁ ମଧ୍ୟ ଡକେଇଥିଲେ। ସେଠାରେ ସଙ୍ଗେ ସଙ୍ଗେ କଣ ହେଇଛି ତଦାରଖ କରି ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ତାକୁ ତାର ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ କହିଥିଲେ ବିଜୟଲକ୍ଷ୍ମୀ।
ନିହାତି ଭାବରେ ତ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ ଏବଂ ସେହି ସମୟରେ ମଧ୍ୟ ସେ ଜିଲ୍ଲାପାଳଙ୍କୁ ଯେଉଁ ଜନଶୁଣାଣି ରହିଛି ସେଠାରେ ନିଜ ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ଜଣେ ବ୍ୟକ୍ତି ଯିଏକି ସରକାରୀ ରେକର୍ଡରେ ମୃତ, କିନ୍ତୁ ବାସ୍ତବରେ ସେ ଜୀବିତ ଅଛନ୍ତି, ସମସ୍ତ ସରକାରୀ ଯୋଜନାରୁ ମଧ୍ୟ ସେ ବଞ୍ଚିତ ରହିଥିଲେ, ଯାହାଫଳରେ ନାହିଁ ନଥିବା ଅସୁବିଧା ଭୋଗୁଥିଲେ। କିନ୍ତୁ ଶେଷରେ ତାଙ୍କ ସମସ୍ୟା ସାମ୍ନାକୁ ଆସିଛି। ଏବେ ଦେଖାଯାଉ ଯେ ଜିଲ୍ଲା ପ୍ରଶାସନ କେତେ ତତ୍ପରତା ଦେଖାଉଛି ଏବଂ ପୂର୍ବ ଭଳି ତାଙ୍କୁ କେମିତି ରେକର୍ଡରେ ପୁଣି ଥରେ ସ୍ଥାନ ମିଳିବ। ସରକାରୀ ରେକର୍ଡରେ ସେ ଜୀବିତ ଅଛନ୍ତି ଏକଥା ପ୍ରମାଣିତ ହୋଇଛି। ତା ଆଗକୁ ଜିଲ୍ଲା ପ୍ରଶାସନର ତତ୍ପରତା ଉପରେ ଏହା ନଜର ରହିବ। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ତମାମ ସୂଚନା ପାଇଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।